ନମସ୍କାର ଦର୍ଶକ ବନ୍ଧୁ, ଗଙ୍ଗା ଯମୁନାଙ୍କର ଗୋଟିଏ ହୃଦୟ, ଦୁଇଟି ଶରୀର। କଟକର ଶିଶୁ ଭବନରେ ଯେଉଁ ଯୋଡ଼ି ହୋଇଥିବା ଦୁଇଟି କୁନି ଝିଅ ଜୀବନ ସହ ସଂଗ୍ରାମ କରୁଛନ୍ତି, ସେମାନଙ୍କର ଶରୀର ଗଠନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଇଏ ଏକ ବିରଳ ଘଟଣା, ସାରା ପୃଥିବୀର ଏ ଏକ ବିରଳ ଘଟଣା, ଯେତେବେଳେ ଦୁଇଟି ଶରୀର ଗୋଟିଏ ହୃଦୟ ଭିତରେ ଚାଲିଛି, ଗୋଟିଏ ହାର୍ଟ। ମେଡିକାଲ ସାଇନ୍ସର ଏଇ ଜଟିଳତାକୁ ବୁଝିବା ଏତେ ସହଜ ନୁହେଁ। ଏଭଳି ଯୋଡ଼ା ଶିଶୁ ଜନ୍ମ ନିଅନ୍ତି, କେଉଁ ପରିସ୍ଥିତିରେ ଜଗା ବଳିଆ ଭଳି ପିଲାମାନେ ଦୁନିଆକୁ ଆସନ୍ତି ଏବଂ ଗଙ୍ଗା ଯମୁନା ଭଳି ଶିଶୁମାନେ ଜନ୍ମ ନିଅନ୍ତି, ତାର ଉତ୍ତର କାହା ପାଖରେ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏହା ସମ୍ଭବ ହେଉଛି କିପରି, ଆଉ ଏଇ ଦୁଇଟି ଶିଶୁଙ୍କର ଭାଗ୍ୟ କ'ଣ ହେବ? ବଡ଼ କଥା ହେଉଛି, ଛୁଆ ଜନ୍ମ ହେବା ପୂର୍ବରୁ ମା ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ। ଅଲ୍ଟ୍ରାସାଉଣ୍ଡ ସମୟରେ ଏଇ ଦୁଇ ଶିଶୁଙ୍କ ସମ୍ପର୍କରେ ଜଣାପଡ଼ିଲାନି କେମିତି? ଗାଁ ଗହଳିରେ ମା ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି କି? ହୃତ୍ଶଲ୍ୟ ବିଭାଗର ଚିକିତ୍ସକ ଥିବା ଡକ୍ଟର ରମାରଞ୍ଜନ ଷଡ଼ଙ୍ଗୀ, ଡକ୍ଟର ଷଡ଼ଙ୍ଗୀ ଓଡ଼ିଶାର ଜଣେ ଜଣାଶୁଣା ଡାକ୍ତର, ଯିଏ ଆପଣଙ୍କୁ ମେଡିକାଲ ସାଇନ୍ସର ଏ ଜଟିଳତା ସମ୍ପର୍କରେ କହିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଜାଣିପାରିବେ ଯେ ଏଇ ଅଲୌକିକ ସୃଷ୍ଟି ମେଡିକାଲ ସାଇନ୍ସର ଏହି ଜଟିଳତାକୁ। ଡକ୍ଟର ରମାରମନ ଷଡ଼ଙ୍ଗୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆଜି ଆମକୁ ସମୟ ଦେଇଛନ୍ତି। ଏବଂ ମୁଁ ଜାଣିବା ପାଇଁ ଚାହିଁବି, ଦୁଇଟି ଶିଶୁ ଆଉ ଗୋଟିଏ ହାର୍ଟ, ଏଟା କେମିତି ସମ୍ଭବ ହୁଏ?
Thank you.
କେମିତି ବଞ୍ଚିଛନ୍ତି ଦୁଇଟି ଶିଶୁ?
ଏଗୁଡ଼ା ସବୁ ହେଉଛି ନେଚରର marvel, or you can tell the aberrations of nature.
ହଁ ହଁ
ଯେତେବେଳେ ମା ପେଟରେ ଡିମ୍ବାଣୁ ବାହାରୁଛି, ଶୁକ୍ର ସହିତ ମିଳିତ ହେଉଛି, ସେଇ ସମୟରେ ଯଦି ଡିମ୍ବାଣୁ ଦୁଇ ଭାଗ ହେଇଗଲା ଆଉ ଦୁଇଟି ଶୁକ୍ର ତାକୁ ଫର୍ଟିଲାଇଜ କଲେ, ସିଏ ଗୋଟେ ସ୍ପେକ୍ଟ୍ରମ୍।
ହଁ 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 ହଁ
ଆଉ ଗୋଟେ ସ୍ପେକ୍ଟ୍ରମ୍ ହେଉଛି ସେ ଦୁଇ ଭାଗ ହେଇଯିବେ, ତାପରେ ଦୁଇଟା ଶୁକ୍ର ଆସିକି ତାକୁ ମିଳନ ହେବ।
ହଁ ହଁ ହଁ
ତେଣୁ ଏଇସବୁ ଯେଉଁ ପ୍ରୋସେସ୍ ଅଛି, ଏଥିରେ ଯେଉଁ ବ୍ୟତିକ୍ରମ ହେଉଛି, ସେଇଥିପାଇଁ ଏଇସବୁ।
ହଁ। ଡକ୍ଟର ରମାରମଣ ଷଡ଼ଙ୍ଗୀ, ଆପଣ କେବେ ଦେଖିଛନ୍ତି କି ଦୁଇଟି ଶିଶୁ ଆଉ ଗୋଟିଏ ହୃଦୟ, ଗୋଟିଏ ହାର୍ଟ? ଏ କଥା ଆପଣ କେବେ, ଏତେ ଦିନ ଧରି ଆପଣ କଟକ ମେଡିକାଲ ଥିଲେ ଏବଂ ଏତେ ଦିନ ଧରି ଭାରତ ବର୍ଷର, ପୃଥିବୀର ଅନେକ ମେଡିକାଲକୁ ଆପଣ ଯାଇଛନ୍ତି, ଏଭଳି ଘଟଣା କେବେ ଆପଣ ପ୍ରତ୍ୟକ୍ଷ କରିଛନ୍ତି କି?
ନା,
ଆପଣ କେବେ କରିନାହାନ୍ତି ଆପଣଙ୍କ କ୍ୟାରିୟରରେ?
ନା, ନା, କାହିଁକି
ତ ଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି? ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆପଣ ଇଚ୍ଛୁକ କି?
ନା? ନିଶ୍ଚୟ। କାହିଁକି ନା ଆପଣ ଯେଉଁଠି ଇଣ୍ଟୁଇସନ୍ ନାହିଁ, ଜାଣିବାକୁ ଇଚ୍ଛା ନାହିଁ, ସେଇଠି ଆପଣ ଜାଣିବେ ଯେ ଆପଣ ମାନସିକ ଚିନ୍ତାରେ ଅଗ୍ରଗତି ବନ୍ଦ ହେଇଯିବ।
ହଁ ହଁ
ତେଣୁ ଏଇକ୍ଷଣି ଯେଉଁ ଏଇଟା ଗୋଟେ ବଡ଼ କୋଶ୍ଚେନ୍ ଯେ ଏପରି ଯଦି ତ ଦୁଇଟା ହାର୍ଟ ଅଛି, ଦୁଇଟା ସିଷ୍ଟମ ମଣିଷର ଅଛି, ଦୁଇଟା ମୁଣ୍ଡ ଅଛି, ସେଠି ଆପଣ ସେପାରେଟ୍ କରିପାରିବେ ସହଜରେ।
ହଁ ହଁ ହଁ, ଯେମିତି ଜଗା ବଳିଆଙ୍କ କେସ୍ରେ ଆମେ ଦେଖୁଛୁ।
କିନ୍ତୁ ଯେଉଁଠି ହଁ, କିନ୍ତୁ ସେ କଲେ ବି ଯେ ପୃଥିବୀର ସବୁଠୁ ବେଶୀ କରୁଛନ୍ତି, ଏ ଯମଜ ଶିଶୁଙ୍କୁ ସେପାରେଟ୍ କରୁଛନ୍ତି, ସିଆଟଲର ଡକ୍ଟର ଜନ୍ ୱେଲ୍ ହୁସେନ, ସେ 250 ଶିଶୁର ଏମିତି କରିଛନ୍ତି।
ହଁ ହଁ ହଁ, କିନ୍ତୁ ଏଭଳିଆ କେସ୍ ଆସିଛି କି ସିଆଟଲରେ?
ହଁ, ଏ ସେଠି ଆସିଛି, କିନ୍ତୁ ଏଠି ଆମର ଓଡ଼ିଶାରେ ଆମେ ଜାଣିବା ଭିତରେ ଏଇଠି ପ୍ରଥମ କେସ୍।
ହଁ, ପ୍ରଥମ କେସ୍, ଆପଣଙ୍କ କ୍ୟାରିୟରର ପ୍ରଥମ କେସ୍ ଆପଣ ଦେଖୁଛନ୍ତି।
ହଁ,
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ଦୁଇଟି ଶିଶୁ ବଞ୍ଚିଛନ୍ତି କେମିତି? ମାନେ ଦୁଇଟା ଶରୀର ଗୋଟିଏ ହାର୍ଟରେ, ମାନେ କେମିତି ବଞ୍ଚିଛନ୍ତି?
ଗୋଟିଏ ହାର୍ଟରେ ବର୍ତ୍ତମାନ ସେ ହାର୍ଟ ବି ମୁଁ ଯାହା ମୁଁ ତ ପ୍ରେସରେ ଦେଖିଛନ୍ତି, ମୁଁ ଗୋଟେ ଡିଟେଲ ଷ୍ଟଡି ସେଟା କରିନି, କିନ୍ତୁ ପ୍ରେସରେ ଯାହା କହୁଛି, ସେ ସିଟି ସ୍କାନ୍ କରିଛନ୍ତି, ସେ ଜାଣିଛନ୍ତି ଯେ ଗୋଟିଏ ହାର୍ଟ ଅଛି, ଗୋଟିଏ ଲିଭର ଅଛି, ଆଉ ଲଙ୍ଗସ ବି ଦୁଇଟା ଥିବ, ଚାରିଟା ନଥିବ, ଦୁଇଟା ଥିବ।
ହଁ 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 ହଁ,
ତେଣୁ ଏସବୁ କ୍ଷେତ୍ରରେ ଦୁଇ ଜଣଙ୍କୁ ବଞ୍ଚେଇ ରଖିବା ବଡ଼ କଷ୍ଟକର।
ଦୁଇ ଜଣକୁ ବଞ୍ଚେଇ ରଖିବା କଷ୍ଟକର।
ହଁ, କିନ୍ତୁ ଆପଣ ଜାଣିବେ ଯେ ସେ ବି କହୁଛନ୍ତି, ମୋତେ କହିଲେ ଯେ ନାଇଁ, ହାର୍ଟ ବି ଦୁର୍ବଳ ଅଛି। ତେଣୁ ହଁ, ତା ବି ଦୁର୍ବଳ ଅଛି।
ଗୋଟିଏ ହାର୍ଟ ସେ ତା ବି ଦୁର୍ବଳ। ହୁଁ
ତେଣୁ ଗୋଟେ ଫିଟାଲ ମେଡ଼ିସିନ ବୋଲି ଗୋଟେ ନୂଆ ପାଠ ଆରମ୍ଭ ହେଇଛି ଯେ ମା ପେଟରେ ଯେତେବେଳେ ଛୁଆ ଥାଏ, ତାର ସବୁ ଯେତେ ବିକଶିତ ହୁଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ, ହୃତ୍ପିଣ୍ଡ, ବ୍ରେନ୍, ସେଇ ଟାଇମ୍ରେ ଯଦି ହୃତ୍ପିଣ୍ଡରେ ବି କିଛି ଅସୁବିଧା ରହୁଛି, ମା ପେଟରେ ପିଲା ଥିଲା ବେଳକୁ ବି ଅପରେସନ୍ ହେଇପାରୁଛି,
ହଁ ହଁ ହୁଁ ମା ପେଟରେ ପିଲା ଥିଲା ବେଳେ ବି ଅପରେସନ ହେଇପାରିବ।
ଇଣ୍ଟରଭେନସନ୍ ହେଇପାରୁଛି।
ଏ ଆମ ଓଡ଼ିଶାକୁ ଆସିଲାଣି କି ଏ ପ୍ରକାର?
ଓଡ଼ିଶାକୁ ଏଯାଏ ଆସିନାହିଁ, ତେଣୁ
ହଁ, ମନେ କରନ୍ତୁ ଏଇ ଦୁଇଟି ପିଲା ମା ପେଟରେ ଥିଲା ବେଳେ ଆମେ ଅପରେସନ କରିପାରିଥାନ୍ତୁ, ବିଦେଶରେ ବା ଅଲଗା ରାଜ୍ୟରେ ଏଭଳି ଚିକିତ୍ସା ବିଜ୍ଞାନ ଆମ ପାଖରେ ବର୍ତ୍ତମାନ ସମୟରେ ଆସିଯାଇଛି।
ନାହିଁ,
ଆମ ଓଡ଼ିଶାରେ ନାହିଁ, କିନ୍ତୁ ବାହାରେ ଆସିଗଲାଣି।
ଓଡ଼ିଶା ନାହିଁ, ବାହାରେ ଅଛି।
ହଁ
ଯଦି ଖାଲି ମନେକର ହାର୍ଟ ପ୍ରୋବ୍ଲେମ୍ ଅଛି ଜଣଙ୍କର, ସେମାନେ ଇଣ୍ଟରଭେନସନ୍ କରିକିରି ତାକୁ କେୟାର କରିପାରୁଛନ୍ତି।
ହଁ, କରିପାରୁଛନ୍ତି।
ହଁ, ଆଉ ଚାଇଲ୍ଡଟା ଯେତେବେଳେ ଜନ୍ମ ହେଉଛି, ସେ ବିକଳାଙ୍ଗ ଚାଇଲ୍ଡ ହେଉନି ବା ହୃତ୍ପିଣ୍ଡରେ କିଛି ଗୋଟେ ହୋଲ୍ ଥିବ, ଏଇ ଥିବ, ଅନ୍ୟ ଅସୁବିଧା ଥିବ, ଉପସର୍ଗ ନେଇକି ଜନ୍ମ ହେଉନାହିଁ। କିନ୍ତୁ ସେଇ ଯେଉଁ ଫିଟାଲ ମେଡ଼ିସିନ ପାଠ ଆମ ଦେଶରେ ଯାଇକି ଅଗ୍ରଗତି କରିନାହିଁ ନା।
ହଁ, ଏପର୍ଯ୍ୟନ୍ତ ଅଗ୍ରଗତି କରିନାହିଁ। ଡକ୍ଟର ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ମା ପେଟରେ ଛୁଆ ଥିଲା ବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ, ଆମେ ଅନେକ ପ୍ରକାରର ପରୀକ୍ଷା ନିରୀକ୍ଷା କରିଥାଉ। ଏ ଅଲ୍ଟ୍ରାସାଉଣ୍ଡରେ କ'ଣ ଜଣାପଡ଼ିନଥିବ ଯେ ଗୋଟିଏ ହାର୍ଟ ଆଉ ଦୁଇଟି ଶରୀର ନେଇ ଦୁଇଟି ଛୁଆ ଜନ୍ମ ହେବା ପାଇଁ ଯାଉଛନ୍ତି? ବା ଜଗା ବଳିଆ କେସ୍ରେ ଆମେ ଦେଖିଲୁ ମୁଣ୍ଡ ଯୋଡ଼ା ହୋଇଥିବା ଦୁଇଟି ଶିଶୁ ଜନ୍ମ ହେବା ପାଇଁ ଯାଉଛନ୍ତି, ଅଲ୍ଟ୍ରାସାଉଣ୍ଡ କରିଥିବେ କି ନାହିଁ? ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ କି ନାହିଁ?
ଅଲ୍ଟ୍ରାସାଉଣ୍ଡ ଏଇଟା ମୁଁ ଯାହା ଜାଣେ ଯେ ଏଇ କେସ୍ ହେଇଥିଲା, କିନ୍ତୁ somehow they have missed.
ହଁ, ହୁଁ
ଆଉ ଜିନିଷ ହେଉଛି କ'ଣ, ଅଲ୍ଟ୍ରାସାଉଣ୍ଡରେ ଗୋଟେ ଆନୋମାଲି ସ୍କାନ୍ କରାଯାଏ, programmed imaging for fetal anomaly, PIFA।
ହଁ ହୁଁ
ଏଇଟା ହୁଏ 20ରୁ 24 ସପ୍ତାହ ଭିତରେ ଯେତେବେଳେ ମା ପେଟରେ ପିଲା ଥାଏ କରିବା ଜରୁରୀ, ଆଉ ସମସ୍ତେ କରିବା କଥା।
ହୁଁ
କିନ୍ତୁ ଗାଁ ଗହଳିରେ ଯେଉଁ ସବୁ ଆମର ସବୁ ଅଲ୍ଟ୍ରାସାଉଣ୍ଡ ହେଉଛି, ଅଲ୍ଟ୍ରାସାଉଣ୍ଡ କିଏ କରିବ?
ହଁ
ଯିଏ ରେଡ଼ିଓଲୋଜିଷ୍ଟ କରିବ, ଯିଏ ଏଥିରେ ଏକ୍ସପିରିଏନ୍ସ ଅଛି କରିବ, ଗାଇନାକୋଲୋଜିଷ୍ଟ କରିବେ ଯାହାର ବି ଅଛି ସ୍ପେଶାଲ ଟ୍ରେନିଂ ଅଛି।
ହୁଁ ହଁ
ତେଣୁ ଖାଲି ଯଦି ଆମେ ହଁ ଅଲ୍ଟ୍ରାସାଉଣ୍ଡ କରିଦେଲେ କ'ଣ ଆମର ଅଲ୍ଟ୍ରାସାଉଣ୍ଡ ହେଇଛି, ତାର କିଛି ମିନିଂ ନଥାଏ।
ହୁଁ ତ ଏଇ ଅଲ୍ଟ୍ରାସାଉଣ୍ଡରେ ଭୁଲ ଯୋଗୁଁ ଏ କଥା ଆଗରୁ ଜଣାପଡ଼ିନାହିଁ।
ସମହାଉ ମୁଁ ଜାଣିପାରିଲି ଏଇଟା ଅଲ୍ଟ୍ରାସାଉଣ୍ଡ ଆଗରୁ ହେଇଥିଲା, କିନ୍ତୁ ଡିଟେକ୍ଟ ହେଇପାରିନି।
ତ ଡକ୍ଟର ଷଡ଼ଙ୍ଗୀ, ଆମେ ଏତେ ପ୍ରକାର ଅଲ୍ଟ୍ରାସାଉଣ୍ଡ କରୁଛୁ ଆଉ ଆମେ କହୁଛୁ ଯେ ସ୍ୱାସ୍ଥ୍ୟ ସେବାକୁ ଆମେ ପ୍ରତି ଗାଁକୁ ନେଲୁଣି, ଉପାନ୍ତ ଅଞ୍ଚଳକୁ ନେଲୁଣି।
ହଁ,
ଆମେ ସବୁବେଳେ କହୁଛୁ ମା ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଛୁଆ ପେଟରେ ଥିଲାବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରୁଛୁ, ପ୍ରତି ମାସରେ କରୁଛୁ, ପ୍ରତି 2 ମାସରେ କରୁଛୁ, 3 ମାସରେ କରୁଛୁ, ରେଗୁଲାର ରୁଟିନ୍ ଚେକଅପ୍ ହେଉଛି। ଏତେ ଥର କମ୍ ସେ କମ୍ ଗୋଟିଏ ଛୁଆ ଜନ୍ମ ହେବା ପାଇଁ 2ରୁ 3 ଥର ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ। ତ ଏ କେସ୍ରେ 2-3 ଥର ବି ଫେଲ୍ ମାରି ଯାଉଛି ନା ପ୍ରକୃତରେ ଅଲ୍ଟ୍ରାସାଉଣ୍ଡ କରାଯାଉନାହିଁ ଆମ ଗାଁର ଉପାନ୍ତ ଅଞ୍ଚଳରେ?
ନାଇଁ, ଅଲ୍ଟ୍ରାସାଉଣ୍ଡ କିନ୍ତୁ ବହୁତ ଲୋକ ପାଉନାହାନ୍ତି ସେ, କାରଣ ଆମେ ଦେଖୁଛୁ ଘରେ ଆସି ପହଞ୍ଚୁଛନ୍ତି ରାତି ଅଧରେ 2ଟା ଲୋକ ଆସି ପହଞ୍ଚୁଛନ୍ତି, ସ୍ତ୍ରୀ ଲୋକ ୱିଥ୍ ଲେବର ପେନ୍।
ହଁ
ଆଗରୁ କେଉଁଠି ଦେଖେଇଥିଲ ନା ନାହିଁ, ଆଗରୁ କିଛି ଟେଷ୍ଟ ଫେଷ୍ଟ ହେଇଥିଲା ନା ନାହିଁ, ସେ କ୍ଷେତ୍ରରେ ଆପଣ କରିବେ କ'ଣ?
ହଁ
ଆଉ ଗାଁ ଗହଳିରେ ଆମେ ଯେତେ କହିଲେ ବି ଜିନିଷଟା ହେଉଛି କ'ଣ, ହେଲ୍ଥ ସିଷ୍ଟମଟା ଗାଁ ଗହଳିରେ ପହଞ୍ଚି ପାରିନାହିଁ।
ହଁ
କାହିଁକିନା ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ବା ସେ ସବୁ ଡିପାର୍ଟମେଣ୍ଟର ଗୋଟେ ପ୍ରୋଗ୍ରାମିଂ ନାହିଁ।
ହୁଁ
ମନେକର ଆଜି ଆମେ ଦେଖୁଛୁ ଏଇଆ ହେଲା, ହଁ କ'ଣ କରିବା କୁହ, କିନ୍ତୁ ଗୋଟେ 20 ବର୍ଷ 10 ବର୍ଷ ଆଗରୁ ଗୋଟେ ପ୍ଲାନ୍ଡ ଉପରେ କେମିତି ହେଲ୍ଥ ସିଷ୍ଟମଟା ଇମ୍ପ୍ରୁଭ୍ କରିବ, ସେ ଜିନିଷଟା ଆମେ କରୁନାହାନ୍ତି।
ହୁଁ ତ ଆଜି ପାଇଁ ଆମେ ଆଜି କଥା ଚିନ୍ତା କରୁଛୁ, ଆଗାମୀ 10 ବର୍ଷ ପରେ ଆମେ କ'ଣ ଇମ୍ପ୍ରୁଭମେଣ୍ଟ କରୁଥିବୁ, ଆମର ପ୍ରୋଜେକ୍ସନ କ'ଣ ରହିବ। କିନ୍ତୁ ଏଇ ଯୋଉ ଜଗା ବଳିଆଙ୍କର ଉଦାହରଣ ଆମେ ଦିଆଯାଇପାରେ ବା ଆମର ଗଙ୍ଗା ଯମୁନାଙ୍କର ଉଦାହରଣ ଆମେ ଦେଇପାରୁ, ଇଏ କ'ଣ ଇଣ୍ଡିକେଟ୍ କରୁଛି, କ'ଣ ବାର୍ତ୍ତା ଦଉଛି ଆମ ସରକାରଙ୍କ ପାଇଁ ଆଉ ସାରା ଓଡ଼ିଶା ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ କ'ଣ ବାର୍ତ୍ତା ଦଉଛି ଏ ଘଟଣା?
ଜିନିଷ ହେଉଛି ସ୍ୱାସ୍ଥ୍ୟ ବିଭାଗ ପାଇଁ ତ ବହୁତ କିଛି ଅଛି ୟା ଭିତରେ କରିବା ପାଇଁ, କିନ୍ତୁ ଜନସାଧାରଣ ଯେଉଁ ଛୋଟ ଛୋଟ ଉପଯୋଗୀ ଜିନିଷ ପାଇପାରୁନାହାନ୍ତି ଗାଁ ଗହଳିରେ। ଆପଣ ମନେ କରନ୍ତୁ ମାନେ ଇନ୍ ଲାକ୍ସ ପ୍ରେଗନେନ୍ସି ହେଉଛି, ପ୍ରେଗନେନ୍ସିରେ ବି ବେଳେବେଳେ ପ୍ରୋବ୍ଲେମ୍ କମ୍ପ୍ଲିକେସନ୍ସ ହେଉଛି, କିନ୍ତୁ ସେସବୁ ଡିଟେକ୍ସନ୍ ହେବ, ତାର ପ୍ରପର୍ ଟ୍ରିଟମେଣ୍ଟ ହେବ, ଏଇ ଜିନିଷଟା ଆମେ ଗାଁ ଗହଳିକୁ ନେଇପାରିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଗାଁ ଗହଳିରେ ଆପଣ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଅଛି, ହଁ ହେଲ୍ଥ ସେଣ୍ଟର ଅଛି, କିନ୍ତୁ ସେଠି ଗାଇନୋକୋଲୋଜିଷ୍ଟ କାହାନ୍ତି,
ହଁ
ଟ୍ରେଣ୍ଡ ମ୍ୟାନ୍ ପାୱାର କାହିଁ?
ହଁ
ତେଣୁ ଟ୍ରେଣ୍ଡ ମ୍ୟାନ୍ ପାୱାର ମନେକର ଜଣକୁ କହିବା ମୁଁ ହାର୍ଟ ସର୍ଜନ କରିବେ ଆପଣ, ବହୁତ ଗୁଡ଼ାଏ ହାର୍ଟ ବେମାରୀ ହେଇଗଲେଣି, ଲକ୍ଷ ଲକ୍ଷ ବହୁତ ବହୁମୂତ୍ରର ଡାଇବେଟିସ୍ ପେସେଣ୍ଟ ହେଇଗଲେଣି, କିନ୍ତୁ ସେତିକି ଷ୍ଟେଜ୍ ଜଣକୁ ନେବାକୁ 15 ବର୍ଷ ଲାଗିବ।
ହଁ ହୁଁ 15 ବର୍ଷ ଲାଗିବ।
ହଁ, କାରଣ ମୋ କ୍ଷେତ୍ରରେ ମୁଁ 16 ବର୍ଷ ପାଠ ପଢ଼ିଛି।
ହଁ
ତେଣୁ ଜିନିଷ ହେଉଛି ଯେ ସେଇ ଲେଭେଲକୁ ଗୋଟେ ଡାକ୍ତରକୁ ନେଲେ ଯାଇକି ସେ ଗୋଟେ ସୋସାଇଟିକୁ ଗୋଟେ ୟୁଜଫୁଲ୍ ଇଏ ଦେଇପାରିବ, ଡାଇରେକ୍ସନ୍ ଦେଇପାରିବ ବା ରୋଗୀଟାକୁ ଠିକ୍ ଭାବେ ଟ୍ରିଟମେଣ୍ଟ କରିପାରିବ।
ହଁ ହଁ ଡକ୍ଟର ଷଡ଼ଙ୍ଗୀ, ଯେହେତୁ ଆମ ପାଖରେ ଭଲ ରେଡ଼ିଓଲୋଜିଷ୍ଟ ନାହାନ୍ତି, ଭଲ ଡାକ୍ତର ନାହାନ୍ତି, ଟ୍ରେଣ୍ଡ ପ୍ରଫେସନାଲ୍ସ ମାନେ ନାହାନ୍ତି। ତ ଆମେ କ'ଣ ଆଶଙ୍କା କରିବୁ ଯେ ଏମିତି ଛୁଆ ଆମର ସବୁ ଜନ୍ମ ହେଉଥିବେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ? ଏମିତି ଆମେ ଆଜି ଏ ଚିତ୍ରକୁ ଆମ ଦର୍ଶକମାନଙ୍କ ପାଖରେ ରଖୁଛୁ, ତାର କାରଣ ହେଉଛି ଏ ଦୃଶ୍ୟ ଦେଖିଲା ବେଳକୁ ନିଶ୍ଚିତ ଭାବରେ ଆମ ଭିତରେ କୋଉଠି ନା କୋଉଠି ଆମ ଭିତରେ ଗୋଟିଏ ସୃଷ୍ଟି ହେଉଛି, ଗୋଟେ ଭିନ୍ନ ଭାବନା ତିଆରି ହେଉଛି ଯେ ଓଡ଼ିଶାରେ ଏଭଳି ଶିଶୁ କାହିଁକି ଜନ୍ମ ହେବେ।
ଏଠି ଦୁଇଟା ଜିନିଷ ଆପଣଙ୍କର, ଏ ଶିଶୁ ଦେଖିଲେ ଆପଣ ଗୋଟେ ପ୍ରଫେସନାଲ ଥିଙ୍କିଂ ହେବ ଯେ ଛୁଆଟା କେମିତି ଅଲଗା ହୁଅନ୍ତା କି, ଆଉ ଗୋଟେ ହେବ ଇମୋସନାଲ ଫିଲିଂ, ଭାବପ୍ରବଣ ତିଆରି ହେବ।
ହଁ ହଁ, ଭାବପ୍ରବଣତା ତିଆରି ହେବ,
ଭାବପ୍ରବଣ ହିଁ ଆମେ କହିପାରିବା ନାହିଁ ଯେ ଆମେ ସଫଳ ଭାବରେ ଏଇ ଛୁଆକୁ ଆମେ ଅଲଗା କରିଦେଇପାରିବା, କାହିଁକିନା ତାର ଅଛି ଯାହା ଅସୁବିଧା ଅଛି ତାକୁ ହିଁ ଆଖିରେ ରଖି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆମେ ଅଲଗା କରିପାରିବା। ହଁ,
ଯଦି ଆମେ ଯୋଡ଼ିବା, ଆମେ ଯଦି ଜଣକୁ ବଞ୍ଚେଇ ପାରିଲେ
ଏହା ସମ୍ଭବ ହବ କି ଯେ ଏ ଦୁଇ ଜଣ ପିଲାଙ୍କୁ ଅଲଗା କରିବା ଆଜିର ଦିନରେ ସମ୍ଭବ ହବ କି? ମନେ କରନ୍ତୁ ଓଡ଼ିଶା ଛାଡ଼ି ଦିଅନ୍ତୁ, ବାହାରେ ବିଦେଶରେ ଏହା ସମ୍ଭବ ହେଇପାରିବ କି?
ନା, କାରଣ ଗୋଟେ ହୃତ୍ପିଣ୍ଡ ଯଦି ଅଛି ଆଉ ଗୋଟେ ହୃତ୍ପିଣ୍ଡ ଆସିବ କେଉଁଠୁ?
ହୁଁ
ଏଇଖିନି ସପୋଜ ମାନେ ହୃତ୍ପିଣ୍ଡ ସିନା ରହିଲା, ଅନ୍ତନାଡ଼ି, ପାକସ୍ଥଳୀ, ଲିଭର ଏସବୁ ଗୋଟିଏ ଗୋଟିଏ।
ହୁଁ ହଁ
ମନେକର ଠିକ୍ ଅଛି, ଆପଣ if you think in future, in context of future, ଯେମିତି ଆପଣ ଗୋକୁଳାନନ୍ଦ ମହାପାତ୍ର ଥିଲେ ପୃଥିବୀ ବାହାରେ ମଣିଷ, ସେଟା ସତ ବି ହେଲା।
ହଁ ହଁ,
କିନ୍ତୁ ଏଠି ରଖିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ହାର୍ଟ, ଆର୍ଟିଫିସିଆଲ ହାର୍ଟ ରଖିବାକୁ ପଡ଼ିବ ଆପଣଙ୍କର, ହଁ, ଆପଣଙ୍କର ଅନ୍ତନାଡ଼ୀଟାକୁ ଡିଭାଇଡ଼ କରିବାକୁ ପଡ଼ିବ ବା ସେ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ।
ଆର୍ଟିଫିସିଆଲ ହାର୍ଟ, କୃତ୍ରିମ ହୃଦୟ।
It is now seems impossible, but technology is coming up when things can be possible.
ହଁ, କିନ୍ତୁ ଆଜିର ଦିନରେ ଏହା ଅସମ୍ଭବ।
ହଁ, ଆଜିର ଦିନରେ ଗୋଟେ ଛୁଆକୁ ଯଦି ଆମେ ବଞ୍ଚେଇ ପାରିବା ତାହେଲେ it will be big thing.
ଯଦି ଗୋଟିଏ ପିଲାକୁ ଆମେ ବଞ୍ଚେଇ ଦେଇପାରିବା ତାହେଲେ ବହୁତ ବଡ଼ କଥା ହେବ।
କିନ୍ତୁ ମୁଁ ଯାହା ଶୁଣୁଛି ତାର ହୃତ୍ପିଣ୍ଡରେ ଅଛି ଅସୁବିଧା ଅଛି, ସେ ଅସୁବିଧା କ'ଣ ମୁଁ ଜାଣିନି, ଆଉ ଜାଣିଲେ ଆମେ କହିପାରିବା କ'ଣ ହେଇପାରିବ।
ହୁଁ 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 ଏଇଟା ଆମ ମେଡିକାଲ ସାଇନ୍ସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି doctor sir?
Yes, absolutely so. Not only human medical ସାଇନ୍ସକୁ, ଏଟା ମଣିଷ ଜାତିକୁ ଗୋଟେ ଚ୍ୟାଲେଞ୍ଜ।
ମଣିଷ ଜାତି ପାଇଁ ଗୋଟେ ଚ୍ୟାଲେଞ୍ଜ।
ୟେସ୍, ତ ମଣିଷ ଭାବିବା କଥା ଭାବିବ, ଭାବିବା ମାନେ ଯଦି ଆପଣଙ୍କର ଅବଷ୍ଟ୍ରକ୍ସନ୍ କାହିଁ ଆସେ, obstructions are there not only in one person's life, ଗୋଟେ ସୋସାଇଟିରେ ବି ଅବଷ୍ଟ୍ରକ୍ସନ୍ ଆସିପାରେ, and obstruction there to be overcome, not to get dissatisfied, ମୁହଁ ଶୁଖେଇ ବସିବ ନା ହେବନି ନାହିଁ।
ହଁ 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 ହଁ, ଏଇ ଅସୁବିଧାକୁ କେମିତି ଚ୍ୟାଲେଞ୍ଜକୁ ଆମେ ସମ୍ମୁଖୀନ ହେଇପାରିବା?
ତେଣୁ ଏଇଗୁଡ଼ା ହେଉଛି କ'ଣ, ଆପଣ ପ୍ରପର ପ୍ଲାନିଂ ହେବ ଛୁଆଟି ବେଳୁ ଯେ ଛୁଆ ଗୋଟିଏ ଛୁଆ ହେବ, ହଁ, ବା ଦୁଇ ଜଣ ପିଲା ବି ଟ୍ୱିନ୍ ବି ଜନ୍ମ ହେଉଛନ୍ତି, ଭଲ ରହୁଛନ୍ତି, ଟ୍ରିପ୍ଲେଟ୍ ବି ହେଉଛନ୍ତି, ବେଳେବେଳେ ଅଧିକ ସଂଖ୍ୟକ ହେଉଛନ୍ତି, ଛୁଆ ଭଲ ରହୁଛି।
ହୁଁ
କିନ୍ତୁ ଏଇ ଯେଉଁଠି ଏଇଠି ଗୋଟେ ଡେଭଲପମେଣ୍ଟାଲ ଆନୋମାଲି ରହୁଛି, ଜନ୍ମ ହେଲା ପରେ ଆମେ ଗୋଟେ ଇମୋସନାଲି ଇନଭଲ୍ଭ ହେଇଯାଉଛନ୍ତି, at times we are forgetting the truth.
ଆଜ୍ଞା ଡକ୍ଟର ଷଡ଼ଙ୍ଗୀ, କାର୍ଯ୍ୟକ୍ରମ ଶେଷରେ ମୁଁ ଆପଣଙ୍କଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଯେ ଆପଣ ସାରା ପୃଥିବୀର ଅନେକ ଡାକ୍ତରଙ୍କ ସହିତ ସମ୍ପର୍କିତ, ଯେଉଁମାନେ ହାର୍ଟ ସ୍ପେଶାଲିଷ୍ଟ ଅଛନ୍ତି, ତ ଏଇ ଚିତ୍ରଟିକୁ, ଏଇ ଭିଜୁଆଲଟିକୁ ଆପଣ ଆପଣଙ୍କ କମ୍ୟୁନିଟି ସାରା ଡାକ୍ତର ସମୁଦାୟଙ୍କ ପାଖରେ ପହଞ୍ଚେଇବେ କି ଇଣ୍ଟରନେଟ୍ ମାଧ୍ୟମରେ, ଏବଂ ଏ ସମ୍ପର୍କରେ ଅଧିକ ଗବେଷଣା କରିବା ପାଇଁ ଏବଂ ମେଡିକାଲ ଏକ୍ସପର୍ଟିଜ ଆଡଭାଇସ୍ ନେବା ପାଇଁ କି ଆପଣ ଅନୁରୋଧ କରିବେ କି?
ହଁ, ପହଞ୍ଚିପାରିବ, ପହଞ୍ଚିପାରିବ
ଏ ଅନୁରୋଧଟି ଓଡ଼ିଶାର ଜଣେ ଜଣାଶୁଣା ହାର୍ଟ ସ୍ପେଶାଲିଷ୍ଟ, ହୃଦଶଲ୍ୟ ବକ୍ଷ ବିଭାଗର ଚିକିତ୍ସକ ଡକ୍ଟର ରମାରମଣ ଷଡ଼ଙ୍ଗୀ, ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ଛୋଟିଆ ଚ୍ୟାଲେଞ୍ଜ, ଆପଣ ଗ୍ରହଣ କରନ୍ତୁ ଏବଂ ସାରା ପୃଥିବୀରେ ଯେଉଁଠି ଆପଣଙ୍କର ବନ୍ଧୁମାନେ ଅଛନ୍ତି ଏ ଚିତ୍ରଟିକୁ ଆପଣ ପଠାନ୍ତୁ ଏବଂ ପୁରା ମେଡିକାଲ ରିପୋର୍ଟ ପଠାନ୍ତୁ ଏବଂ ଏ ସମ୍ପର୍କରେ ଅଧିକ ଗବେଷଣା କରାଯାଉ।
ନିଶ୍ଚୟ, ନିଶ୍ଚୟ। ନାଇଁ ନାଇଁ, ତା ତ ମୁଁ ନିଶ୍ଚୟ କରିବି, କିନ୍ତୁ ୟାର ଆନ୍ସରଟା କ'ଣ?
ହୁଁ
ହଁ, what may be possible answer?
ହଁ
ଗୋଟେ ଜିନିଷ ହେଉଛି, number one is we must screen the babies to be born having this kind of defects, which is ଯେଉଁଠିକି ବର୍ତ୍ତମାନ ତାର କୌଣସି ଠିକ୍ ହିସାବରେ ଅପରେସନ୍ ନାହିଁ, ସେମାନଙ୍କୁ ବେଳେବେଳେ ଜନ୍ମ ଦେବାଟା ଯେ କେତେଦୂର ଠିକ୍ ଠିକ୍ ସେଇଟା ହେଉଛି।
ହଁ, ଜନ୍ମ ଦେବା କେତେ ଦୂର ଠିକ, କିନ୍ତୁ ଯେଉଁମାନେ ଜନ୍ମ ହେଇ ସାରିଛନ୍ତି ଆମର ଭୁଲ ପାଇଁ ବା ଆମ ବ୍ୟବସ୍ଥାର ତ୍ରୁଟି ଯୋଗୁଁ, ସେମାନଙ୍କ ପାଇଁ ତ ଇଏ ଆଉ ଗୋଟିଏ ପ୍ରଶ୍ନ ଯେ ଅଲ୍ଟ୍ରାସାଉଣ୍ଡ କେମିତି ଚାଲିଛି ଓଡ଼ିଶାରେ, କାହିଁକି ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି ଏବଂ ମା ପେଟରେ ଥିଲାବେଳେ କାହିଁକି ଆମେ ଠିକ ରିପୋର୍ଟ ପାଇପାରୁନୁ, ଏ ହେଉଛି ଗୋଟିଏ ବଡ଼ ଶିକ୍ଷା।
ହଁ, ନିଶ୍ଚୟ ବଡ଼।
ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଦୁଇଟି ଶିଶୁ ଆମ ପାଖରେ ଅଛନ୍ତି, ସାରା ପୃଥିବୀର ଡାକ୍ତରମାନଙ୍କ ପାଇଁ ଏହା ଗୋଟିଏ ଚ୍ୟାଲେଞ୍ଜ ଏବଂ ମଣିଷର ହୃଦୟକୁ ନେଇ ଅଧିକ ଗବେଷଣା କରିବା ପାଇଁ ଇଏ ଏକ ସୁଯୋଗ। ତେଣୁ ଆମେ ସାରା ପୃଥିବୀ ପାଖରେ ଏ ଦୃଶ୍ୟକୁ ପହଞ୍ଚେଇବା ଦରକାର।
ଯଦି ଏ ଛୁଆର ମୋତେ ଯଦି ହାର୍ଟ ଭିତରେ ଯାହା ଅଛି କ'ଣ ଏକ୍ଜାକ୍ଟ ଫିଜିଓଲୋଜି ଆନାଟମିକାଲ ଡିଫେକ୍ଟ ପେସେଣ୍ଟର ଦେଲେ I will do that. I will be happy to do that.
ବହୁତ Okay, ଆପଣ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଉଦ୍ୟମ କରନ୍ତୁ ଆପଣଙ୍କର।
କାହିଁକିନା ଗୋଟେ ପେସେଣ୍ଟର, ମିଷ୍ଟର ଗୁପ୍ତା ବୋଲି ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲେ, ତାଙ୍କର ଏଇ ଟ୍ରାକିଆ ବ୍ରଙ୍କସ୍ ପୁରା ବଙ୍କା ହେଇଯାଇଥିଲା ଏମିତିଆ।
ହଁ ହଁ
ସେଇଟା ମୁଁ ଇଣ୍ଟରନେଟ୍ରେ ପଠେଇଥିଲି ଆମେରିକାକୁ, 25ଟା ସେଣ୍ଟର ମୁଁ ପଠେଇଥିଲି।
ହଁ ହଁ
ତାର ଆନ୍ସର୍ ଆସିଲା, ଗୋଟେ ହସ୍ପିଟାଲ ଆନ୍ସର୍ ଦେଲା ଯେ ଆମ ପାଖରେ ବି ଏମିତି ଗୋଟେ ପିଲା ଥିଲା, ଆମେ ଚାରିଆଡ଼େ ପଠେଇଥିଲୁ, ଆମେରିକା ଭିତରେ ପଠେଇଥିଲୁ ମେସେଜ, କେହି ଦେଲେ ନାହିଁ, and we are undone.
ହୁଁ
ଆଉ ସେଇ ଛୁଆଟାକୁ ବି ମୁଁ ଅପରେସନ୍ କଲି ଯେ ମୁଁ ସବୁବେଳେ ଅପରେସନ୍ କରିବାକୁ ଭାବେ ଭଗବାନ ହେଉଛନ୍ତି ସବୁଠୁ ବଡ଼ ଲୋକ, ଆଉ ମୋର କେମିତି ପ୍ରୋବ୍ଲେମଟା କମିଯାଉ, କାହିଁକିନା ପେସେଣ୍ଟର ପ୍ରୋବ୍ଲେମ୍ କମିଗଲେ ମୋ ପ୍ରୋବ୍ଲେମ୍ କମିଯିବ।
ହଁ
ତେଣୁ ତାକୁ ଆନେସ୍ଥେସିଆ ବି ଦେଇପାରିଥାନ୍ତା, ଟ୍ୟୁମର ଥିଲା ବ୍ରୋଙ୍କସ୍, ରାଇଟ୍ ବ୍ରୋଙ୍କସ୍ରେ, କିନ୍ତୁ ଭଗବାନଙ୍କ ଦୟାରୁ ଇଟ୍ ୱାଜ୍ ସେଫଲି ଅପରେଟେଡ୍।
ହଁ ହଁ
ତେଣୁ ଗୋଟେ କନସଲଟେସନ୍ ନେବା, ହଁ, ଗୋଟେ ଚିନ୍ତା ସୃଷ୍ଟି କରିବା ଡାକ୍ତରମାନଙ୍କ ମଧ୍ୟରେ।
ହଁ ତ ଏ କ୍ଷେତ୍ରରେ ହଁ ଏ ସମ୍ପର୍କରେ ଗୋଟେ ପରାମର୍ଶ ନିଆଯାଉ, ଚିନ୍ତା ସୃଷ୍ଟି କରିବା। ଏବଂ ଆପଣ ଜଣେ ସମାଜସେବୀ ହିସାବରେ, ଜଣେ ଜଣାଶୁଣା ଚିକିତ୍ସକ ହିସାବରେ ଅନେକ ବ୍ୟକ୍ତିଙ୍କୁ ଆପଣ ଜୀବନରେ ସାହାଯ୍ୟ କରିଛନ୍ତି।
ହଁ, ଏହା ନିଶ୍ଚୟ।
ଏ କ୍ଷେତ୍ରରେ ଅଧିକ ଗବେଷଣା ପାଇଁ ଏବଂ ଏ ଦୃଶ୍ୟଟିକୁ ସାରା ପୃଥିବୀର ଡାକ୍ତରମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିବେ, ଏ ଆଶା ଆଉ ବିଶ୍ୱାସର ସହିତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଡାକ୍ତର ଷଡ଼ଙ୍ଗୀ।
ନା, ମୁଁ କରିବି ନିଶ୍ଚୟ। ହଁ, ନମସ୍କାର।
ଓଡ଼ିଆରେ ଏକ ଢଗ ଅଛି, କୁମ୍ଭୀର କାନ୍ଦଣା, ଯେଉଁ କାନ୍ଦର କିଛି ମାନେ ନଥାଏ। ବୃଥା କାନ୍ଦିବା ଏବଂ କାନ୍ଦୁଛି ବୋଲି ଦେଖେଇ ହେବା ପାଇଁ ଆମେମାନେ କୁମ୍ଭୀର କାନ୍ଦଣା ଶବ୍ଦଟିକୁ ବ୍ୟବହାର କରୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ଉଦ୍ଦେଶ୍ୟରେ ଏହି ଶବ୍ଦ ବ୍ୟବହାର କରିଛନ୍ତି, ଏହି ଢଗଟି ବ୍ୟବହାର କରିଛନ୍ତି। କଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଖି ନିଅନ୍ତୁ।
Unlike others, we talk less, but our work speaks for itself. We are the only government to adopt manifesto and implementing the same in letter and spirit. କୁମ୍ଭୀର କାନ୍ଦଣା କାନ୍ଦୁନ୍ତୁ ନାହିଁ, ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ କରନ୍ତୁ।
ବ୍ରାହ୍ମଣୀ ନଦୀ ପ୍ରସଙ୍ଗରେ ରାଉରକେଲା ଅଞ୍ଚଳର ରାଜନୀତି ଜୋର ଧରିଛି। ବିଜେପିର ତୁଙ୍ଗ ନେତା ଦିଲ୍ଲୀପ ରାୟ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି, ଯେଉଁଥିପାଇଁ ଦଳର ନେତାଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ପଡୁଛି। ଦିଲ୍ଲୀପ ରାୟ ଏବଂ ବିଜେପି ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ବିଜେଡିକୁ ସୁଯୋଗ ଦେଇଛି ଗୋଟିଏ ବଡ଼ ସୁଯୋଗକୁ କାମରେ ଲଗାଇବା ପାଇଁ। ଯଦି ବ୍ରାହ୍ମଣୀ ନଦୀର ସେତୁକୁ କେନ୍ଦ୍ର ସରକାର ନ କରନ୍ତି, ଓଡ଼ିଶା ସରକାର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ବୋଲି ବିଜୁ ଜନତା ଦଳ ଗତକାଲି ସ୍ପଷ୍ଟୀକରଣ ଦେଇଥିଲା। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ହେଉଛି ଏକମାତ୍ର ଦଳ ଯିଏ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରେ। ରାଜନୀତିର ଏହି ବ୍ରାହ୍ମଣୀ ସେତୁ ଏବେ ବିଜେଡି, ବିଜେପି ଆଉ ଦିଲ୍ଲୀପ ରାୟଙ୍କୁ ତିନୋଟି ପ୍ରତିଯୋଗିତାପୂର୍ଣ୍ଣ ବିନ୍ଦୁରେ ରଖିଛି। ଇଏ ଏକ ବଡ଼ ରାଜନୈତିକ ଅସ୍ତ୍ର, ଯାହା ନବୀନଙ୍କ ପାଇଁ, ବିଜେପି ପାଇଁ ଏବଂ ଦିଲ୍ଲୀପ ରାୟଙ୍କ ପାଇଁ ଏକ ଆହ୍ୱାନ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ସତରେ କଣ ଆପଣଙ୍କ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛି? କୁମ୍ଭୀର କାନ୍ଦଣା କାନ୍ଦୁଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ ଢଗ ଆପଣଙ୍କ ଉଦ୍ଦେଶ୍ୟରେ, ବ୍ରାହ୍ମଣୀ ନଦୀରେ ସେତୁ କରନ୍ତୁ, କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ଅନୁଗୁଳ ଜିଲ୍ଲାର ଟିକରପଡ଼ାଠାରେ କୁମ୍ଭୀର ଚାଷ ହୁଏ।
ହଁ,
ମୁଁ ଜାଣିନି 17 ବର୍ଷ ଭିତରେ ନବୀନ ବାବୁ କେବେ ଯାଇକି ଟିକରପଡ଼ାରେ କୁମ୍ଭୀର ଚାଷ, କୁମ୍ଭୀର ଦେଖିଛନ୍ତି ନା ନାହିଁ, ମୁଁ ତ ଜଣା ନାହିଁ। କୁମ୍ଭୀର କେତେବେଳେ କାନ୍ଦେ, କେଉଁ ପରିପ୍ରେକ୍ଷୀରେ କୁମ୍ଭୀର କାନ୍ଦଣା ଢଗ କୁହାଯାଏ, ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନେ କେତେ ବୁଝିଛନ୍ତି ତାହା ମଧ୍ୟ ସନ୍ଦେହ। ଯେତେବେଳେ ଭାରତୀୟ ଜନତା ପାର୍ଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ଯେତେବେଳେ ମିଛ ପ୍ରଚାର କରାଗଲା, ଦୀର୍ଘ 17 ବର୍ଷ କାଳ ବିଜୁ ବାବୁଙ୍କ ନାଁରେ ଓଡ଼ିଶାବାସୀଙ୍କୁ ଠକିଥିବା ନବୀନ ବାବୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାଁକୁ ମଧ୍ୟ ଅପମାନିତ କଲେ। ଏ ସତ୍ୟକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଖୁଲାସା କଲା, ଆଜି କେବେ ଓଡ଼ିଆ କହିପାରୁନଥିବା ନବୀନ ବାବୁ ତାଙ୍କର ପରାମର୍ଶଦାତାମାନଙ୍କ ପରାମର୍ଶ କ୍ରମେ କୁମ୍ଭୀର କାନ୍ଦଣା ଶବ୍ଦକୁ ପ୍ରୟୋଗ କରିଛନ୍ତି।
ଏ ଶବ୍ଦଟି ଆପଣଙ୍କୁ କଷ୍ଟ ଦଉଛି କି କାଳନ୍ଦୀ ବାବୁ?
ସେଥିପାଇଁ ଧନ୍ୟବାଦ। ଓଡ଼ିଆର ଢଗକୁ ସ୍ୱୀକୃତି ଦେଲେ।
ବିଜେପିକୁ ଏ ଶବ୍ଦଟି କଷ୍ଟ ଦଉଛି କି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ପ୍ରକୃତରେ ଏ କାନ୍ଦର କୌଣସି ମୂଲ୍ୟ ନାହିଁ, ମୂଲ୍ୟହୀନ କାନ୍ଦ।
ତା ପୂର୍ବ ଦିନ ଧର୍ମେନ୍ଦ୍ର ପ୍ରଧାନ, ତା ପୂର୍ବ ଦିନ ଆପଣଙ୍କ ଗଣମାଧ୍ୟମରେ ଆପଣ ପ୍ରସାରିତ କରିଛନ୍ତି, ତା ପୂର୍ବ ଦିନ ବ୍ରାହ୍ମଣୀ ସେତୁ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁମ୍ଭୀର କାନ୍ଦଣା ଶବ୍ଦକୁ ପ୍ରୟୋଗ କରିସାରିଥିଲେ। କାରଣ ସେ ଯେଉଁ ବ୍ରାହ୍ମଣୀ ସେତୁ କଥା କହୁଛନ୍ତି, ସେ ଅଞ୍ଚଳର ଲୋକ ପ୍ରତିନିଧି ହେଉଛନ୍ତି ଜୁଏଲ ଓରାମ, ଯିଏ କେନ୍ଦ୍ରମନ୍ତ୍ରୀ, ମୋଦି ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ, ସେ ସଚେତନ ଅଛନ୍ତି କିଭଳି ଭାବରେ ବ୍ରାହ୍ମଣୀ ସେତୁ ହେବ।
ଓକେ, ସେ ତ ସୁଭାଷ ସିଂ, ସେ ତ ସୁଭାଷ ସିଂ ଆମ ସହିତ ଅଛନ୍ତି।
କିନ୍ତୁ ଯୋଉ ଜୁଏଲ ବାବୁଙ୍କ କାମ ଉପରେ ଦଖଲ ଅନ୍ଦା ଦେଇକି
କୁମ୍ଭୀର କାନ୍ଦଣା ସତରେ କିଏ କାନ୍ଦୁଛି?
ଆପଣ କାଳନ୍ଦୀ ବାବୁ ଅବାସ୍ତବ କଥା ଉପରେ କଣ ବକ୍ତବ୍ୟ ଶୁଣିବେ ଆପଣ?
ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ କାଳନ୍ଦୀ ବାବୁ ଦଉଛନ୍ତି। ପ୍ରକୃତରେ କୁମ୍ଭୀର କାନ୍ଦଣା ସମ୍ପର୍କରେ, ସେ କୁମ୍ଭୀର ସମ୍ପର୍କରେ ଯୋଉ ଜ୍ଞାନ ଦେଲେ, ସାହିତ୍ୟ ଫାହିତ୍ୟ ଜ୍ଞାନ ଟିକେ ଆହରଣ, ଟିକେ ପଢାପଢି ବେଶୀ କରନ୍ତୁ, ଆହରଣ କରନ୍ତୁ। ଇଏ ହଉଛି ଓଡିଶାର ଢଗ, ସେ ସମ୍ପର୍କରେ ଜାଣିବା ଦରକାର। କାଳନ୍ଦୀ ବାବୁ ଟିକେ ଷ୍ଟଡି କରିବା ଦରକାର କୁମ୍ଭୀର କାନ୍ଦଣାର ସାହିତ୍ୟିକ ଅର୍ଥ କଣ।
କଣ ସେ ଢଗର ଅର୍ଥ କଣ ସୁଭାଷ ବାବୁ?
ମୁଁ କହିବାକୁ ଚାହେଁ ମିଥ୍ୟା, ହଁ ମୁଁ ମିଥ୍ୟା ପ୍ରଚାର, ମିଥ୍ୟା।
ସେଇଥିପାଇଁ ଧନ୍ୟବାଦ ଦେଲି। 17 ବର୍ଷ ପରେ ଓଡ଼ିଆ ଢଗକୁ ନବୀନ ବାବୁ ସ୍ୱୀକୃତି ଦେଲେ, ମୁଁ ସେଇଥିପାଇଁ ଧନ୍ୟବାଦ ଦଉଛି।
କାଳନ୍ଦୀ ବାବୁ ଟିକେ ଷ୍ଟାଣ୍ଡାର୍ଡ ରଖ, ଏପରି ଅପରିପକ୍ୱ କାହିଁକି? ଅନ୍ୟକୁ କହିବାକୁ ଦିଅ। ଆପଣ କହିଲା ବେଳେ ମୁଁ କହୁନଥିଲି କି ନୀରବ ରକ୍ଷା କର।
ନା, ଆପଣଙ୍କ ଭଳିଆ ମୋର ଷ୍ଟାଣ୍ଡାର୍ଡ ଥିଲେ ମୁଁ ଯାଇକି ଆପଣଙ୍କ ଭଳିଆ ଷ୍ଟାଣ୍ଡାର୍ଡ ମୋର କୁଆଡୁ ଆସିବ?
ଏ ବିଜେପିର କଲଚର। ଅପେକ୍ଷା କର କାଳନ୍ଦୀ ବାବୁ, ଶିକ୍ଷା ଦୀକ୍ଷା ବଢାଅ, ଅପେକ୍ଷା କର, ଅପେକ୍ଷା କର।
ଆପଣଙ୍କ ଭଳିଆ ଷ୍ଟାଣ୍ଡାର୍ଡ ମୋର କୁଆଡୁ ଆସିବ?
କଥାବାର୍ତ୍ତା ଏତେ କାହିଁ ଅଧୈର୍ଯ୍ୟ? ଶୁଣନ୍ତୁ, ଏକରେ
ଆପଣଙ୍କ ଭଳିଆ ଷ୍ଟାଣ୍ଡାର୍ଡ ମୋର କୁଆଡୁ ଆସିବ? ଆପଣଙ୍କର ଏତେ ଷ୍ଟାଣ୍ଡାର୍ଡ ଯେ ଆପଣମାନେ କିଭଳି ଭାବରେ ବିଜେଡିରେ ଅଛନ୍ତି, କୋଉ ଦଳରୁ ଯାଇକି ରାଜ୍ୟବାସୀ ଜାଣିଛନ୍ତି।
ଆପଣ କାହିଁକି ଏମିତି ଶୁଣନ୍ତୁ, ଏ ଶୁଣନ୍ତୁ, ରାଜନୈତିକ ଷ୍ଟାଣ୍ଡାର୍ଡ ରଖି ଆସ। ଏ ମଞ୍ଚକୁ ଆସି ରାଜନୈତିକ ଭାବରେ ସମ୍ମାନ ରକ୍ଷା କର କାଳନ୍ଦୀ ବାବୁ, କାଳନ୍ଦୀ ସାମଲ ଏ ବାବୁ ଶୁଣନ୍ତୁ, ଆପଣଙ୍କ ଭାଇ
ତେଣୁ ଆପଣ ବେଶୀ ନବୀନ ବାବୁଙ୍କ ସମ୍ପର୍କରେ କହନ୍ତୁ, ଆପଣ ନିକଟତର ହେବା ପାଇଁ କୁହନ୍ତୁ, କିନ୍ତୁ ଆପଣଙ୍କ ଷ୍ଟାଣ୍ଡାର୍ଡ କଣ ରାଜ୍ୟବାସୀ ଜାଣିଛନ୍ତି।
ଓକେ ସୁଭାଷ ବାବୁ, ଟିକେ କାଳନ୍ଦୀ ବାବୁଙ୍କୁ ଆମକୁ ଓଡ଼ିଶା ଲୋକଙ୍କୁ ବୁଝେଇ ଦିଅନ୍ତୁ ଏ କୁମ୍ଭୀର କାନ୍ଦଣା ଶବ୍ଦର ଅର୍ଥ କଣ?
ଆପଣ ତାକୁ କହିବାକୁ ଦଉଛନ୍ତି କାହିଁ? କାଳନ୍ଦୀ ସାମଲ ଭାଇ ମୋର, ଟିକେ ସମ୍ମାନ ରକ୍ଷା କରନ୍ତୁ, ମତେ କହିବାକୁ ଦିଅନ୍ତୁ।
ନା, ଷ୍ଟାଣ୍ଡାର୍ଡ ବହୁତ ଅଛି ଆପଣଙ୍କର।
ଇଏ କି ଷ୍ଟାଣ୍ଡାର୍ଡର ନେତା ଇଏ?
ଆପଣଙ୍କ ଷ୍ଟାଣ୍ଡାର୍ଡ ସମ୍ପର୍କରେ ଆପଣ ଆଙ୍ଗୁଳି ଦେଖାଇଲେ।
ଏମାନଙ୍କ ସାଙ୍ଗରେ ଆମକୁ କାହିଁ ବସଉଛନ୍ତି?
ଆପଣ ବହୁତ ଜ୍ଞାନୀ, ଆପଣ ବହୁତ ପଣ୍ଡିତ, ଆପଣ ଷ୍ଟାଣ୍ଡାର୍ଡ ବହୁତ
ମନୋରଞ୍ଜନ ବାବୁ କଥା କହିବାକୁ ଦଉନାହାନ୍ତି।
ଓକେ କାଳନ୍ଦୀ ବାବୁ, ଗୋଟେ ମିନିଟ କହିବା ପାଇଁ ଦିଅନ୍ତୁ ସୁଭାଷ ବାବୁଙ୍କୁ।
ଅଛି। ମୁଁ ଆପଣଙ୍କ ଆଗରେ ହାର ମାନୁଛି।
କହିବାକୁ ଦିଅନ୍ତୁ। ଏ କାଳନ୍ଦୀ ବାବୁ କଣ ଏ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛନ୍ତି? ମତେ କହିବାକୁ ଦିଅନ୍ତୁ। ସିଏ କହିଲା ବେଳେ ମୁଁ କିଛି କହିନଥିଲି। ଏକରେ
ଓକେ, ଟିକେ କୁମ୍ଭୀର
ଷ୍ଟାଣ୍ଡାର୍ଡ
କୁମ୍ଭୀର କାନ୍ଦଣା
କାନ୍ଦଣା କଣ ଟିକେ ବୁଝେଇ ଦିଅନ୍ତୁ।
ଆପଣ ବହୁତ ଷ୍ଟାଣ୍ଡାର୍ଡ ଅଛି ଆଜ୍ଞା। ଆପଣ ଷ୍ଟାଣ୍ଡାର୍ଡ ନଥିଲେ ନବୀନ ବାବୁଙ୍କ ଦରବାରରେ ବସି ପାରନ୍ତେ?
ହଁ ମୁଁ ବୁଝାଉଛି, ସେ କହିବାକୁ ଦଉନାହାନ୍ତି। ଇଏ ଏଇଭଳିଆ ନେତାଙ୍କୁ ଆପଣ ଆଣୁଛନ୍ତି, ଏଙ୍କର ଯୋଗ୍ୟତା ଏୟା, କହିବାକୁ ଦଉନାହାନ୍ତି।
ଆପଣଙ୍କର ଷ୍ଟାଣ୍ଡାର୍ଡ ନଥିଲେ କଣ ଆପଣ ନବୀନ ବାବୁଙ୍କ ଦରବାରରେ ବସି ପାରନ୍ତେ?
ଶୁଣନ୍ତୁ, ମୁଁ କହିବାକୁ ମନୋରଞ୍ଜନ ବାବୁ ଚାହେଁ, କୁମ୍ଭୀର କାନ୍ଦଣା ଏକ ସାହିତ୍ୟିକ ଢଗ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରକାଶ କରିଛନ୍ତି।
ହଁ,
ଏକରେ କାମ ଦରକାର। ଭାରତ ବର୍ଷରେ କେତେ ରାଜ୍ୟରେ ଅଛନ୍ତି ସରକାର ମାନେ, ବିଭିନ୍ନ ଦଳର, ଆଞ୍ଚଳିକ ଦଳଠୁ ଜାତୀୟ ଦଳ ପର୍ଯ୍ୟନ୍ତ। ନିର୍ବାଚନ ଇସ୍ତାହାର ଯୋଉଦିନ ନିର୍ବାଚିତ ସରକାର 14 ମସିହାରେ ଆସିଲା, ଫୋର୍ଥ ଟର୍ମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଥମ କ୍ୟାବିନେଟ ବୈଠକରେ ଇସ୍ତାହାରକୁ ଅନୁମୋଦନ କଲେ। ତାକୁ ପ୍ରତିବର୍ଷ ସମୀକ୍ଷା କରି କେତେ ବାଟ ଅଗ୍ରସର ତାକୁ ଦେଖିଲେ। ଆଜି ଯୋଉ କଥା ଆସିଛି ଗଙ୍ଗାଧର ମେହର ଜଳ ପ୍ରକଳ୍ପ, ମୁଁ ବିଜେପିର ଯୋଉମାନେ ବନ୍ଧୁ ନେତାମାନେ ଆଜି ପ୍ରତିବାଦ କରୁଛନ୍ତି, ସାମାନ୍ୟତମ ଜ୍ଞାନ ରହିବା ଦରକାର ଯେ ଜେନେରାଲ ବଜେଟରେ ଜଳସେଚନ ପାଇଁ କି ଟଙ୍କା ବ୍ୟବସ୍ଥା ଅଛି। କେବଳ ତା ନାମକରଣ ଗଙ୍ଗାଧର ମେହର ଜଳ ପ୍ରକଳ୍ପ କରାଯାଇଛି। ଏକ ବୃହତ ବୈଜ୍ଞାନିକ ଭିତ୍ତିକ ଜଳ ପ୍ରକଳ୍ପ। କେତେ ଜଳ ଚାଷୀ ବ୍ୟବହାର କରୁଛି, କେତେ ଜଳ ଆସୁଛି, ଏ ଲିଟିଗେସନ ମେଗା ପ୍ରୋଜେକ୍ଟ, ଏବଂ ତାକୁ ଖାଲି ଘୋଷଣା କରିନାହାନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି 10 ଜଣ ଅଧିକାରୀ ଅଫିସ ଖୋଲି କାମ ଆରମ୍ଭ କଲେଣି। ଏଇଟା ହଉଛି ବିଜୁ ଜନତା ଦଳ ଯାହା କହେ ତା କାମରେ ପରିଣତ କରି ଦେଖାଏ। ମୁଖ୍ୟ ବଜେଟରେ ଆଉ ଉଲ୍ଲେଖ ରହିଛି, ଯୋଉଠି ନଥାଏ ସପ୍ଲିମେଣ୍ଟାରୀ ବଜେଟରେ ଆସେ ବା କୋଉଠି ଲୋନରେ ଆସେ।
କିନ୍ତୁ ଆପଣ 1 କୋଟି ଟଙ୍କା ବ୍ୟବସ୍ଥା କରି କେମିତି କହୁଛନ୍ତି ଗୋଟେ ବିରାଟ ଜଳ ପ୍ରକଳ୍ପ କରିବେ ବୋଲି?
ଏକରେ ଗୋଟିଏ କଥା ମୋ ମନୋରଞ୍ଜନ କହିବାକୁ ଚାହେଁ,
ଆପଣ କେତେ ଟଙ୍କା ବ୍ୟବସ୍ଥା କରିଛନ୍ତି ସୁଭାଷ ବାବୁ?
ଶୁଣନ୍ତୁ। ଏକରେ ଇରିଗେସନ ପ୍ରୋଜେକ୍ଟରେ ଆପଣ ବଜେଟରେ ଦେଖନ୍ତୁ କେତେ ହଜାର କୋଟି ଟଙ୍କା ଆମେ ବିନିଯୋଗ ଆଣିଛୁ, ମୁଁ ଆଣିଛୁ, ବୁଝିଲେ।
ଟଙ୍କାଟିଏ ନାହିଁ, ଟଙ୍କାଟିଏ ନାହିଁ।
କାଳନ୍ଦୀ ବାବୁ ଯୋଉ ମଝିରେ ମଝିରେ ଶୁଣନ୍ତୁ, ମିନିମମ୍ ଷ୍ଟାଣ୍ଡାର୍ଡ ରଖି କଥାବାର୍ତ୍ତା କରନ୍ତୁ, ବଜେଟ ଦେଖନ୍ତୁ, ବଜେଟ ଟିକେ ପଢନ୍ତୁ, ଉପସ୍ଥାପନ କରନ୍ତୁ,
ନା, ଆପଣଙ୍କ
ତ ଆପଣ କଣ
ଜଳସେଚନ ବିଭାଗରେ
ଷ୍ଟାଣ୍ଡାର୍ଡ ବହୁତ ଅଛି।
ପଢିଛନ୍ତି ଟିକେ କୁହନ୍ତୁ
ଆପଣ ନବୀନ
କେତେ ଅଛି।
ସୁଭାଷ ବାବୁ।
ବାବୁଙ୍କ ପାଖ ଲୋକ ନା, ଆପଣଙ୍କ ଷ୍ଟାଣ୍ଡାର୍ଡ ନଥିଲେ ଆପଣ ନବୀନ ବାବୁଙ୍କ ପାଖ ଲୋକ ହେଇଥାନ୍ତେ?
ଏକରେ ମୁଖ୍ୟ ବଜେଟରୁ ଏ କେବଳ ନାମକରଣ ଗଙ୍ଗାଧର ମେହର କରାଯାଇଛି।
ଢଗ ଢମାଳି ଶିଖଉଛନ୍ତି ଆପଣ।
କହିଦେବେନି ଇଏ ହଉଛି ଫାସିଷ୍ଟ ପାର୍ଟି, ତାର ନେତା ହଉଛନ୍ତି କାଳନ୍ଦୀ ବାବୁ।
ଆପଣ ଢଗ ଢମାଳି ଶିଖଉଛନ୍ତି ସବୁଦିନ। ଯାହା ହଉ, ବଢିଆ ବଢିଆ, ଧନ୍ୟବାଦ ଆପଣଙ୍କୁ।
ଷ୍ଟାଣ୍ଡାର୍ଡ ନାହିଁ, କିଛି ନାହିଁ। ବିଜେପି କେବଳ ବିଭ୍ରାନ୍ତି କରି ଏଠି ମତେ କହିବାକୁ ଦିଅନ୍ତୁ। ଇଏ ଯିଏ କହିବାର ଲୋକ ନୁହନ୍ତି, କାହାକୁ କହିବାକୁ ଦେବେନି।
ଆପଣଙ୍କର ବହୁତ ଷ୍ଟାଣ୍ଡାର୍ଡ, ବହୁତ ଷ୍ଟାଣ୍ଡାର୍ଡ, ଆପଣଙ୍କର ବହୁତ ଷ୍ଟାଣ୍ଡାର୍ଡ।
ଇଏ କୋଉ ଦିନ କି ନେତା, ଏମାନଙ୍କର ଷ୍ଟାଣ୍ଡାର୍ଡ, ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିବାକୁ ଚାହୁଁନା।
ଆପଣ ମୁଖ୍ୟମନ୍ତ୍ରୀ ହେବା କଥା, ଆପଣ ମନ୍ତ୍ରୀ ହେବା କଥା।
ସେଥିପାଇଁ ଏମାନେ କେବଳ ବିଭ୍ରାନ୍ତି କରିବେ, କୁମ୍ଭୀର କାନ୍ଦଣା କାନ୍ଦିବେ, ଲୋକଙ୍କୁ ପ୍ରତାରିତ କରିବେ।
ଆପଣଙ୍କର ନବୀନ ବାବୁ ଆପଣ ମନ୍ତ୍ରୀ କେମିତି କରିନାହାନ୍ତି? ନବୀନ ବାବୁ ଜାଣିପାରୁନାହାନ୍ତି ଏଭଳି ଜଣେ ଷ୍ଟାଣ୍ଡାର୍ଡ ଲୋକ ମୋ ସାଙ୍ଗରେ ଅଛନ୍ତି, ଇଏ ମନ୍ତ୍ରୀ ହେବା କଥା।
ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କାମ ହିଁ ବିଜୁ ଜନତା ଦଳର ପ୍ରମୁଖ ଅସ୍ତ୍ର ରାଜ୍ୟବାସୀଙ୍କ ପାଖରେ।
ଓକେ, କିନ୍ତୁ ସୁଭାଷ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ 1 କୋଟି ଟଙ୍କା ବରାଦ କରିଛନ୍ତି ଆପଣ, ଯେ ଏତିକି ଟଙ୍କାରେ ଆପଣ କି ପ୍ରକାର ପ୍ରୋଜେକ୍ଟ କରିବେ ସେଇ କଥା ଭାରତୀୟ ଜନତା ପାର୍ଟି ଜାଣିବା ପାଇଁ ଚାହୁଁଛି।
ସେଇ ଆଶା ବିଶ୍ୱାସ ଚାଲିଛି। ଆଜ୍ଞା କୁହନ୍ତୁ, କଣ କହିଲେ? ଏକରେ ଲିଟ୍ ମେଗା ପ୍ରୋଜେକ୍ଟ ଆମେ କରୁଛୁ, ଜଳ କରୁଛୁ।
ନା, କେତେ ଟଙ୍କା ବ୍ୟବସ୍ଥା କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି, କେତେ ଟଙ୍କା?
ଏ ଟଙ୍କା ଶୁଣନ୍ତୁ, ଆପଣ ଜାଣିଛନ୍ତି 1150 କୋଟି ଟଙ୍କା ସମ୍ପର୍କରେ ବ୍ୟାପାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ଆପଣ 1150 କୋଟି କଣ ବରାଦ କରିଛନ୍ତି, ବ୍ୟୟବରାଦ କରିଛନ୍ତି?
ବ୍ୟୟବରାଦ ହେଇଛି, ମୁଖ୍ୟ ବଜେଟର ଟଙ୍କାରେ ବ୍ୟୟବରାଦ ହେଇଛି। କେବଳ ଜଳ ଗଙ୍ଗାଧର ମେହର ନାମକରଣ କରାଯାଇଛି, ରିନେମିଂ କରାଯାଇଛି, ତା ନାମକରଣଟା କେବଳ ଦିଆଯାଇଛି। ଏଥିରେ ବିଜେପି କାହିଁ ଏତେ ଆତଙ୍କିତ? ସେ ଦେଖୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବସିଲେଣି, 10ଟା ଅଧିକାରୀ ବସିଲେଣି,
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆପଣ ଏତେ ଆତଙ୍କିତ କାହିଁକି?
କାହିଁକି ଆତଙ୍କିତ? ନୂଆ ପ୍ରୋଜେକ୍ଟ ହେଲା ଆତଙ୍କିତ କାହିଁକି?
ଓକେ, ଆନ୍ସର ରଖନ୍ତୁ ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ଆମେ ଆତଙ୍କିତ ନୁହଁ, ଆମେ ଚିନ୍ତିତ। ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ସାରଥୀ ଆଶ୍ରମରେ ସିମେଣ୍ଟ ଗାଈରୁ କ୍ଷୀର ବାହାରିଲା ଭଳି, ଆପଣଙ୍କର ଶୁଖିଲା କାଠରୁ ପାଣି ବାହାର କଲା ଭଳି, ସମୁଦ୍ରର ଲୁଣି ପାଣିରେ ନିଆଁ ବାହାର କଲା ଭଳି ନବୀନ ବାବୁ ପରିଶ୍ରମ ବଳରେ ସବୁ ଜିନିଷକୁ ଫଳବତୀ କରିପାରନ୍ତି। ସେଇଭଳି ଆଜି ଟଙ୍କାଟିଏ ନାହିଁ ବଜେଟରେ, ବାହାସ୍ଫୋଟ ମାରୁଛନ୍ତି ଆମେ ଟଙ୍କା ଦେଇଥିଲୁ। ଯଦି ଦେଇଥିଲ ପୁଣି ଆଜି କାହିଁ କହିଲ ରିନେମ୍ କଲୁ ବୋଲି? କହିଲେନି ସେ ପୁରୁଣା ପ୍ରୋଜେକ୍ଟ ଆମେ କରୁଛୁ, ନାମକରଣ କରିଛୁ। ଲୋକଙ୍କୁ ଭୂତେଇବା ପାଇଁ ଲୋକଙ୍କର ଯେତେବେଳେ ଆଜି ଖୁଲାସା ହେଇଗଲା ନବୀନ ବାବୁ ମିଥ୍ୟା ତଥ୍ୟର ସୌଦାଗର, ଏକଥା ଯେତେବେଳେ ମିଛୁଆ ରାଧୁଆ ସରକାରଙ୍କର କଥା ଧରା ପଡ଼ିଲା, ଆଜି ବାଉଳେଇ ଚାଉଳେଇ ହେଉଛନ୍ତି।
ତ
ଆମେ ଖୁଲାସା କରୁଛୁ, ଲୋକଙ୍କୁ କାହିଁକି ମିଛ କହିଲ? ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ତିଆରି କରିଛ, ବିଜୁ ବାବୁ କ'ଣ ମିଛ କହୁଥିଲେ? ଆଜି ତାଙ୍କ ସୁପୁତ୍ର ମିଛ କହୁଛନ୍ତି ଗୃହ ଭିତରେ, ଗୃହ ବାହାରେ ମିଛ କହୁଛନ୍ତି। ଆଉ ଷ୍ଟାଣ୍ଡାର୍ଡ ଥିବା ଜ୍ଞାନୀ ଗୁଣିନୀ ଯୋଉ କହୁଥିବା ସୁଭାଷ ସିଂ ଯେତେବେଳେ ମୋତେ ଷ୍ଟାଣ୍ଡାର୍ଡ ଉପରେ ପ୍ରଶ୍ନ ପଚାରୁଛନ୍ତି, ମୋର ଷ୍ଟାଣ୍ଡାର୍ଡ ନାହିଁ, ମୁଁ ଆଜ୍ଞା ଜଣେ ଗାଁରୁ ଆସିଛି, ଅନୁଗୁଳ ଜିଲ୍ଲାରୁ ଆସିଛି, ଆପଣଙ୍କର ବହୁତ ଜ୍ଞାନ ଅଛି, ଆପଣ ଜଳସେଚନ ମନ୍ତ୍ରୀ ହେଇଯାଆନ୍ତୁ। ଆପଣ 2017 ମସିହା ମାର୍ଚ୍ଚ ମାସରେ ଆପଣଙ୍କର ବରଗଡ଼ର ଏମଏଲଏଙ୍କ ପ୍ରଶ୍ନର ଉତ୍ତରରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଥିଲେ ସେଠି ଜଳସେଚନ ହେଇପାରିବ ନାହିଁ। ଆଜି କିଭଳି କଲେ? ଆଜି କିଭଳି ଘୋଷଣା କରୁଛନ୍ତି? ଲୋକଙ୍କୁ ଛଳନା କରୁଛନ୍ତି ଆପଣ।
ଓକେ, ସୁଭାଷ ବାବୁ, ଲାଷ୍ଟ କମେଣ୍ଟ।
ଆମ ଲାଷ୍ଟ କମେଣ୍ଟ କହୁଛି, କାଳନ୍ଦୀ ବାବୁ ଜାଣିବା ଦରକାର କେଉଁ କହିଥିଲା ଏ ପ୍ରୋଜେକ୍ଟ ସମ୍ପର୍କରେ। ଆଜି ପ୍ରୋଜେକ୍ଟ ତିଆରି ହେଇଛି, କାର୍ଯ୍ୟକାରୀ ଆରମ୍ଭ ହେଲାନି, ଟଙ୍କା ବ୍ୟୟ ମୁଖ୍ୟ ବଜେଟରେ ରହିଛି। ଏବଂ ଗୋଟିଏ କଥା କହିବାକୁ ଚାହେଁ, ବ୍ରାହ୍ମଣୀ ସେତୁ ଉପରେ 2014 ମସିହାରେ ନିର୍ବାଚନ ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ କି କେନ୍ଦ୍ରକୁ ଅନୁରୋଧ କରିଥିଲେ ବ୍ରାହ୍ମଣୀ ସେତୁ ଉପରେ ଦ୍ୱିତୀୟ ବ୍ରିଜ ଆବଶ୍ୟକତା ଅଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ଯୋଉଟା ମାନ୍ୟବର ବିଧାୟକ, ସେ ଜଣେ ବିଧାୟକ ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯୋଉ ଦଳର ହୁଅନ୍ତୁ, ଗୋଟେ ଓଡ଼ିଶାର ପ୍ରମୁଖ ପ୍ରଶ୍ନ ସମ୍ପର୍କରେ ମୁଖ୍ୟ ଶିଳ୍ପ କେନ୍ଦ୍ରରେ ସେ ବାସ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଉପସ୍ଥାପନ କରୁଛନ୍ତି।
ତ ବିଜେପି କହୁଛି ଆପଣ କୋଏଲ ନଦୀ ଉପରେ କାହିଁକି ସେତୁ କରୁନାହାନ୍ତି?
ଶୁଣନ୍ତୁ, ଆଗେ ଉତ୍ତର ଦେଇ ସାରନ୍ତୁ ବ୍ରାହ୍ମଣୀ ନଦୀ ସମ୍ପର୍କରେ, କାହିଁକି ପ୍ରତାରିତ କରୁଛନ୍ତି ରାଜ୍ୟବାସୀଙ୍କୁ?
ତ ଆପଣଙ୍କ ଦାୟିତ୍ୱ ହେଉଛି କୋଏଲ ନଦୀ ଉପରେ ସେତୁ କରିବା।
କେନ୍ଦ୍ର ଶୁଣନ୍ତୁ,
ଆପଣ ବ୍ରାହ୍ମଣୀ କଥା କହୁଛନ୍ତି ଆଉ କୋଏଲ କଥା କାହିଁ ଭୁଲି ଯାଉଛନ୍ତି? ଆଉ ଦିଲ୍ଲୀପ ରାୟ ମଧ୍ୟ ଭୁଲି ଯାଉଛନ୍ତି ବୋଲି ଆଜି ବିଜେପି କହୁଛି।
ଭୁଲିଯିବ କାହିଁକି? ଆମେ ତ ସେ ସମ୍ପର୍କର, ସେଟା ହଉଛି ମ୍ୟାଚିଂ ସେୟାର ପ୍ରୋଜେକ୍ଟ, ସେଟା ଆମ ନିଜସ୍ୱ ପ୍ରୋଜେକ୍ଟ ଏକୁଟିଆ ନୁହଁ। କୋଏଲ ନଦୀ ସମ୍ପର୍କରେ ଆମେ ବ୍ରାହ୍ମଣୀ ନଦୀ ସମ୍ପର୍କରେ ଯୋଉ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ତମେ ନ କରିବ ତାହେଲେ ଆମେ ରାଜ୍ୟ ସରକାର ତାକୁ ପଦକ୍ଷେପ ନେବ। ଆମ ନିଜସ୍ୱ ରିସୋର୍ସ ଭିତରେ ଯେତିକି ସୀମାବଦ୍ଧତା ଅଛି ଆମେ ତାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେବୁ।
ଓକେ
ଲୋକଙ୍କୁ, ରାଜ୍ୟବାସୀଙ୍କୁ ବାର ବାର ପ୍ରତାରିତ କରା ନଯାଉ। ଯୋଉଟା ଖୋଦ୍ ଦିଲ୍ଲୀପ ରାୟ, ସେ ଯୋଉ ଦଳର ପ୍ରତିନିଧିତ୍ୱ ହେଇପାରନ୍ତୁ, ସାମଗ୍ରିକ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଥିଲେ, ତାଙ୍କ ଅଭିଜ୍ଞତା କଥା ଉପସ୍ଥାପନ କରୁଛନ୍ତି। ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ଚିଠି ଲେଖିଲେଣି, ଏଥିପାଇଁ ଅନୁରୋଧ କରୁଛନ୍ତି ବ୍ୟକ୍ତିଗତ ଭାବରେ ମାନ୍ୟବର ଗଡ଼କରୀ ମହୋଦୟଙ୍କୁ, ତା ସତ୍ତ୍ୱେ ମଧ୍ୟ ଏଇଟା ଆଗଉ ନାହିଁ। ଏଇ ପ୍ରଶ୍ନ ସମ୍ପର୍କରେ ଯଦି ପ୍ରଶ୍ନ ଯିଏ କରିବ ସିଏ ହେଲା ଠିକ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ କହିଲେ, ସେଇଥିପାଇଁ
ଆପଣ ବାଧକ ସାଜିଛନ୍ତି। ଆଜି ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ ଆପଣ ଦଉନାହାନ୍ତି।
ଏ ଜାଣିବା ଦରକାର। କାଳନ୍ଦୀ ବାବୁଙ୍କୁ କହିଲି, ମୂଳରୁ କହିଛି ଟିକେ ପାଠଶାଠ ପଢନ୍ତୁ।
ଆପଣ 4 ଲେନ୍ ମାଗିଥିଲେ, ମୋଦି ସରକାର 6 ଲେନ୍ କଲେ, 6 ଲେନ୍ ପାଇଁ ପଇସା ଦେଲେ।
ବାଧକ ମାନେ ହଉଛି ଯୋଉ ପେରିଫେରିଆଲ ରୋଡ ସମ୍ପର୍କରେ ପାଠଶାଠ ଟିକେ ପଢନ୍ତୁ, ନ ପଢି ଟିଭିକି ଆସନା।
ଜୁଏଲ ଓରାମ ସେଠି ମନ୍ତ୍ରୀ ଅଛନ୍ତି, ସେ ପ୍ରତିଦିନ ମନିଟରିଂ କରୁଛନ୍ତି। ଆପଣ ଫରେଷ୍ଟ କ୍ଲିୟରାନ୍ସ ଦେଇପାରୁନାହାନ୍ତି।
ଏକରେ ଫରେଷ୍ଟ କ୍ଲିୟରାନ୍ସର ବ୍ରିଜର ସମ୍ପର୍କ ନାହିଁ।
ନଭେମ୍ବର ମାସରେ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ମିଟିଂରେ କହିଛନ୍ତି, ତାର ଉତ୍ତର ଆପଣ ପାଇଯିବେ, ଅପେକ୍ଷା କରନ୍ତୁ।
କାଳନ୍ଦୀ ବାବୁ ଶିକ୍ଷାକୁ ବଢାଅ, ଫରେଷ୍ଟ କ୍ଲିୟରାନ୍ସର ବ୍ରିଜର ସମ୍ପର୍କ ନାହିଁ।
ଆଜି ଯୋଉ କଥା ଆପଣ କହୁଛନ୍ତି, ନିଜର ଅପାରଗତା ସ୍ଥାଣୁତାକୁ ଲୁଚେଇବା ପାଇଁ ଆଜି ଯେତେବେଳେ ଗଙ୍ଗାଧର ମେହେର କଥା ପଚାରିଲା ବେଳେ ଆପଣ ବ୍ରାହ୍ମଣୀ କହୁଛନ୍ତି, ଆପଣଙ୍କ ଚାଷୀ କଥା ପଚାରିଲେ ଆପଣ ପୋଲଭରମ କହୁଛନ୍ତି।
ପେରିଫେରିଆଲ ରୋଡ ଡେଭଲପମେଣ୍ଟରେ କନେକ୍ଟିଭିଟିରେ ଥାଏ। ଏ ସମ୍ପର୍କରେ ଆଗ ବ୍ରିଜ ଅଲଗା ଏବଂ କନେକ୍ଟିଭିଟି ଅଲଗା ସଂଯୋଗୀକରଣ, ସେ ସମ୍ପର୍କରେ ପଢାପଢି କରନ୍ତୁ।
ଆଜି ଆପଣଙ୍କର ମିଛ ଧରା ପଡ଼ିଯାଇଛି।
ଧର୍ମେନ୍ଦ୍ର ବାବୁ ବି ଏକରକର କୁହନ୍ତିନି, ସେ କେବଳ ପ୍ରତାରଣା କରନ୍ତି, ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ
ଲୋକଙ୍କୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ସାହସ ନାହିଁ।
ଓକେ
ଧର୍ମେନ୍ଦ୍ର ବାବୁ ଦିଲ୍ଲୀରେ ବସୁଛନ୍ତି। ଏ କଥା ଜାଣିବା ଦରକାର। ଆଗେ ମହାନଦୀ ବ୍ରାହ୍ମଣୀ ଉପରେ ଯୋଉ ସେତୁ, ତା ସମ୍ପର୍କରେ ନିଷ୍ପତ୍ତି ନେବା ଦରକାର, ନଚେତ ରାଜ୍ୟ ସରକାର ପଦକ୍ଷେପ ନେବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆପଣଙ୍କ ମତାମତ ପାଇଁ। ଆଶା କରିବା ବ୍ରାହ୍ମଣୀ ନଦୀର ସେତୁ ହବ ଆଉ କୋଏଲ ନଦୀର ସେତୁ ମଧ୍ୟ ହବ। ଆଉ ବଡ କଥା ହେଉଛି, ଯୋଉ ସବୁ ପ୍ରଶ୍ନ ଉଠିଛି ଗଣତନ୍ତ୍ରରେ, ଏଇ ସବୁ ପ୍ରଶ୍ନ ଉଠିବା ଦରକାର, ଆଉ ଯୋଉ ପ୍ରଶ୍ନର ଉତ୍ତର ଶାସକ ଦଳ ପାଖରେ ରହିବା ଉଚିତ।
ଯଦି ଆପଣ ଘୋଷଣା କରୁଥିବା ପ୍ରକଳ୍ପ ବିଧିବଦ୍ଧ ଭାବରେ ତିଆରି ହୋଇନାହିଁ, ଏହା ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଯେ ଠିକ୍ ଭାବରେ ବିଧିବିଧାନକୁ ଫଲୋ କରିବା, ବିଧିବିଧାନ ଅନୁସାରେ କାମ କରିବା। ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା ରହିବା ଭଲ ଏବଂ ରାଜନୀତିରେ ଲୋକଙ୍କ ପାଇଁ ଯଦି ଏଇଭଳି ପ୍ରଶ୍ନ ଉଠେ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
କୁମ୍ଭୀର କାନ୍ଦରେ କାନ୍ଦୁଛୁ ନାହିଁ, ବ୍ରାହ୍ମୀ ନଦୀ ଉପରେ ବ୍ରିଜ।
ରାଜନୀତି ଭିତରେ, ଦଳୀୟ ସ୍ୱାର୍ଥ ଭିତରେ ଲୋକଙ୍କର ସ୍ୱାର୍ଥ ପୂରଣ ହଉ। ବହୁତ ଧନ୍ୟବାଦ ଉଭୟଙ୍କୁ। ଦର୍ଶକ ବନ୍ଧୁ, ଦାନ ମାଝୀର ନାଁ ଆପଣ ଶୁଣିଥିବେ। ଦାନ ମାଝୀ କିଏ ତା ସେ ସମ୍ପର୍କରେ ଆପଣଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ଦାନ ମାଝୀ ଆଜି ହୋଣ୍ଡା ସାଇନ୍ ବାଇକ୍ରେ ବସିଥିବାର ଏକ ଫଟୋ ଚିତ୍ର କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଖବରଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାର ଉପାନ୍ତ ଅଞ୍ଚଳର ଜଣେ ଆଦିବାସୀ ଯିଏ 10 କିଲୋମିଟର ନିଜ ସ୍ତ୍ରୀଙ୍କର ମୃତଦେହ କାନ୍ଧରେ ବୋହି ବାଟ ଚାଲିଥିଲେ, ସେ ହେଉଛନ୍ତି ଦାନ ମାଝୀ। ଆମ ସମସ୍ତଙ୍କ ପାଇଁ ସେ ଏକ ବଡ଼ ବାର୍ତ୍ତା ରଖିଛନ୍ତି। ବାର୍ତ୍ତା ହେଉଛି ଅନୁନ୍ନତ ଅଞ୍ଚଳର କାହାଣୀ। ଯେଉଁ ଦାନ ମାଝୀଙ୍କୁ ବାହାରିନର ରାଜା ଟଙ୍କା ଦେଇ ଆମ ସମସ୍ତଙ୍କୁ ଚକମା ଦେଇଥିଲେ ଏବଂ ଏହାକୁ କେହି କେହି ଓଡ଼ିଆଙ୍କ ପାଇଁ ଏକ ଅପମାନ ବୋଲି ଧରି ନେଇଥିଲେ। ଇତିମଧ୍ୟରେ ଦେଶ ବିଦେଶରୁ ଅନେକ ଟଙ୍କା ଆସିଛି ଦାନ ମାଝୀଙ୍କ ପାଖକୁ। ବଣ ଜଙ୍ଗଲର ଉପାନ୍ତ ଅଞ୍ଚଳର ଦାନ ମାଝୀ ଏବେ ମୋଟରସାଇକେଲ ଚଢ଼ିବା ପାଇଁ ସକ୍ଷମ। ଦାନ ମାଝୀଙ୍କୁ ବାଇକ୍ ଉପରେ ବସିବାର ଚିତ୍ର ଦେଖି ଖୁସି ହେଉଛୁ ଆମେ, କିନ୍ତୁ ତାଠାରୁ ଅଧିକ ଦୁଃଖିତ ଯେ ଆଜିର ଦିନରେ ଆମ ବ୍ୟବସ୍ଥା କେତେ ପଛରେ ପଡ଼ିଛି। ଗୋଟିଏ ଦାନ ମାଝୀ ପାଇଁ ଏ କାହାଣୀଟି ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ କାହାଣୀଟି ଶହ ଶହ ଲୋକଙ୍କର ପ୍ରତିନିଧିତ୍ୱ କରୁଥିବା ସିମ୍ବଲିକ ବା ଗୋଟିଏ ପ୍ରତୀକ ସାଜିଥିବା ଦାନ ମାଝୀ ଜରିଆରେ ଆମ ପାଖକୁ ଆସିଛି। ଆଦିବାସୀ ଅଞ୍ଚଳର ଯୁବକ ଯାହା ପାଖରେ ଡାକ୍ତରଖାନା ଯିବା ପାଇଁ ବା ଡାକ୍ତରଖାନାରୁ ଘରକୁ ଫେରିବା ପାଇଁ ସତରେ ସମ୍ବଳ ନାହିଁ, ତା ହାତକୁ ରୋଜଗାର ଆସିବା ଦରକାର। ଆଦିବାସୀ ଅଞ୍ଚଳର ମଣିଷଙ୍କ ପାଇଁ ଦାନ ମାଝୀ ଏକ ଉଦାହରଣ ହେବା ଦରକାର। ଆଶା କରିବା ରୋଜଗାର ବଢ଼ିବ, ପଛୁଆପଣ ହଟିବ, ଆଉ ଦାନ ମାଝିବାରେ ସ୍ୱାବଲମ୍ବୀ ହେବେ, କାହା ଦାନ ଦ୍ୱାରା ନୁହେଁ ବରଂ ନିଜ ପ୍ରଚେଷ୍ଟା ଦ୍ୱାରା। ସରକାରୀ ବ୍ୟବସ୍ଥା ଆଉ ଗୋଟିଏ ଦାନ ମାଝୀ ହେବା ପୂର୍ବରୁ, ଏଭଳି ଉଦାହରଣ ସାମ୍ନାକୁ ଆସିବା ପୂର୍ବରୁ ବ୍ୟବସ୍ଥାକୁ ସୁଧାରି ନେବା ଦରକାର। ଦାନ ମାଝୀଙ୍କର ମୋଟରସାଇକେଲ ଚଢ଼ିବାର ଦୃଶ୍ୟ ଗୋଟିଏ ସଶକ୍ତ ମଣିଷର କାହାଣୀ ନୁହେଁ, ବରଂ ମିଡିଆରେ ପ୍ରଚାର ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଦାନ ମାଝୀ ପାଇଁ ଆସିଥିବା ଦାନ ରାଶିର କାହାଣୀ। ଯେଉଁଦିନ ବ୍ୟାପକ ଭିତ୍ତିଭୂମିର ବିକାଶ ହେବ, ଜୀବନ ଧାରଣର ମାନ ବୃଦ୍ଧି ହେବ ଏବଂ ପ୍ରତିଟି ମଣିଷକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସୁଯୋଗ ମିଳିବ, ସେଦିନ ଆମେ ଦାନ ମାଝୀକୁ ଏକ ବ୍ୟତିକ୍ରମ, ଏଭଳି ଘଟଣା କ୍ୱଚିତ ଘଟେ ବୋଲି ଧରିପାରିବା କିମ୍ବା ଏକ ଅତିରଞ୍ଜିତ କାହାଣୀ ବୋଲି ଧରିପାରିବା। ନହେଲେ ମୋଟର ସାଇକେଲ ଉପରେ ବସିଥିବା ଦାନବାଜୀମାନେ କେବଳ ଆମକୁ କଟାକ୍ଷ କରୁଥିବେ। ଦାନ ମାଝୀଙ୍କର କାହାଣୀ ସଶକ୍ତ ଆଦିବାସୀର କାହାଣୀ ନୁହେଁ, ବରଂ ମୋଟରସାଇକେଲ ଉପରେ ବସିଥିବା ଦାନମାଝୀ ଆମକୁ କହୁଛନ୍ତି ଯେ ଦାନ ରାଶି ଦ୍ୱାରା ସେ ଏଭଳି କାମ କରିଛନ୍ତି। ପ୍ରକୃତରେ ଆଦିବାସୀ ଅଞ୍ଚଳର ଉପାନ୍ତ ଅଞ୍ଚଳର ଦାନମାଝୀମାନେ ଆଜିର ଦିନରେ ସଶକ୍ତ ହୋଇନାହାନ୍ତି। ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ମୋଟରସାଇକେଲ ଉପରେ ବସିଥିବା ଆଜିର ଦାନମାଝୀ ଆମ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ, ଏବଂ ସରକାରଙ୍କ ପାଇଁ ବାର୍ତ୍ତା ହେଉଛି ଉପାନ୍ତ ଅଞ୍ଚଳର ପ୍ରତ୍ୟେକ ଯୁବକଙ୍କୁ, ପ୍ରତ୍ୟେକ ମଧ୍ୟବୟସ୍କଙ୍କୁ ସଶକ୍ତ କରିବା ପାଇଁ, ରୋଜଗାର ବଢ଼ାଇବା ପାଇଁ। ଯେତେବେଳେ ଆଉ କୌଣସି ଏଭଳି ଉଦାହରଣ ଆମ ପାଖକୁ ଆସିବ ନାହିଁ, ସେଇ ଦିନକୁ ଆଶା କରିବା। ଦାନମାଝୀ ଏକ ବ୍ୟତିକ୍ରମ ହଉ, ଦାନମାଝୀ ଭଳି କାହାଣୀ ଆମମାନଙ୍କୁ ଆଗକୁ ଆଉ ଅପମାନିତ ନ କରୁ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏଇ ସମୟରେ। ନମସ୍କାର।